ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ ଆଉ ହ୍ୟାପି ହୋଲି ଅଲସୋ। ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭକାମନା ଆଉ ଅଭିନନ୍ଦନ। ତ ବ୍ୟାକଗ୍ରାଉଣ୍ଡରେ ମୋର ବହୁତ ସାରା ସାଉଣ୍ଡ ଆସୁଥିବା, କାଁ ହେଲା କି ଆମର ହଷ୍ଟେଲରେ ହୋଲି ଖେଲା ଷ୍ଟାର୍ଟ ହେଇଗଲାନ। ଆଉ ମୋର୍ ଫେସ୍ର ହାଲତ ଦେଖିକି ତ ଆପଣମାନେ ଜାଣି ସାରିଥିବେ ନ ଯେ ମୁଇଁ କେତେ ହୋଲି ଖେଲି ସାରିଲିନ ଯେ। ବାକି ଯେନ୍ ହୋଲି ଅଛେ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଇଟା ଜଷ୍ଟ ଆମର ହୋଲି ଷ୍ଟାର୍ଟିଂ ହେଇଛେ, ଆଗକେ ଆହୁରି ବି ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖବାର୍ ଲାଗି ଅଛେ। ଇ ହୋଲିରେ ମୁଇଁ ପ୍ରେୟାର କରମି ଭଗବାନଙ୍କର ଠାନେ ଯେ ସମସ୍ତଙ୍କର ମନେ ଏନ୍ତା କଲରଫୁଲ ରଙ୍ଗ ଭରି ଯାଉ ଆଉ ସମସ୍ତଙ୍କର ଲାଇଫରେ ସବୁବେଲେ କଲର ଭରି ରହିଥାଉ। ଆଉ ସମସ୍ତଙ୍କୁ ୱାନ୍ସ ଅଗେନ୍ ହ୍ୟାପି ହୋଲି। ତ ଚାଲୁନ୍ ଏନ୍ଜୟ କର୍ମା ଆମର ହଷ୍ଟେଲରେ ହୋଲି, ଆଉ କେନ୍ତା ମନଉଛନ୍ ହୋଲି, କାଣା ସବୁ ଯେ, ତ ଚାଲୁନ୍ ଆଗକେ ଦେଖମା। ତ ଆସୁନ୍ ଆମେ ହଷ୍ଟେଲନୁ ବାହାରମା ଆଉ ଦେଖମା ବାହାରେ କାଣା କାଣା ପ୍ରିପେୟାର କରାହେଇଛେ ହୋଲି ଲାଗି। ମୁଇଁ ତ ବାହାରକେ ନା ବାହାରମା, ଇଟା ହଷ୍ଟେଲ ଭିତରର କଲର ହେ। ତ ଆସୁନ୍ ବାହାରକେ ଯିମା। ତ ହଷ୍ଟେଲ ଭିତରେ ତ ବହୁତ ସାରା ମସ୍ତି ହଉଛେ, ଆପଣମାନେ ଶୁନି ପାରୁଥିବେ ଇ ସାଉଣ୍ଡରୁ ଯେ କେତେ ମଜା କରୁଛେ ହଷ୍ଟେଲ ଭିତରେ ଯେ। ତ ସବୁ କିଛି ମଜା ଆମେ ବି କର୍ମା। ତ ଆସୁନ୍, ଧମାକେଦାର ମଜା କରବା ଲାଗି ରେଡି।
Oh no.
ତ ଅଧା ହୋଲି ଖେଲି କରି କ୍ୱାର୍ଟର ନିକେ ମୁଇଁ ପଲେଇ ଆସିଛେ ଆଉ ମୁଁ ଟିକେ ଫେସ୍ ୱାଶ୍ କରି କରି ବସିଛେ ଚାହା ଟିକେ ପିଇବାର୍ ଲାଗି। ଚାହା ଟିକେ ମତେ ନା ପିଇଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଏବେ ଜଷ୍ଟ ଟିକେ ଚାହା ପିଇ ସାରିଲା, ଟିଫିନ୍ କରିମି।
ଆଉ ଯେତେ କଲର୍ ବି ଥିଲା ଅଧା ଛାଡ଼ଲା, ଆଉ ଦେଖୁଥିବେ ଆପଣମାନେ ଯେ ଅଧା କଲର୍ ପୁରା ମୁହେଁ ରହିଯାଇଛେ। ତ ହଠାତ୍ ଆମର ଇ ପ୍ଲାନିଂଟା ହେଇଥିଲା, ଆମର ହୋଲି ଖେଲବାର୍ ନାଇଁ ଥାଇ, କାହେଲେ କି ଛୁଆମାନଙ୍କର ଏକ୍ଜାମ୍ ଅଛି ସୋମବାର ଦିନ, ଆଉ ଏକ୍ଜାମ୍ ଭିତରେ ହୋଲି ଏତ୍କି ମଜାଦାର କରି କରି ଖେଲବାଟା ଆମର ପାଖେ ପସିବୁଲ୍ ନାଇଁ ଥାଇ। ତ ଆମେ କିଛି ପ୍ଲାନିଂ ନାଇଁ କରିଥାଇ ଯେ ହୋଲି ଖେଲା ହେବା କି କିଛି ଏନ୍ଜୟମେଣ୍ଟ କରାହେବା ବୋଲି। ତ ହଠାତ୍ ଏଟା କାଲି ରାତି ଡିସିଜନ୍ ନିଆ ହେଲା ଆଉ ହୋଲିର ଏଇଟା ପ୍ରିପାରେସନ୍ କରାହେଲା। ତ ଯାହା କିଛି ବି ହଉ, ହୋଲି ତ ନାଇଁ ଖେଲୁ ବୋଲିକରି ଆମେ ଭାବୁଥିଲୁ, ବାକି ଏତ୍କି ଖେଲଲୁ ଯେ ବହୁତ, ମାନେ ବହୁତ ମଜାଦାର ଲାଗଲା ଆମର ଲାଗି। ତ ଆମେ ବି ବହୁତ ଏନ୍ଜୟ କଲୁ। ତ ଏଇ ତାର ପରେ ମୁଇଁ ଯିମି ଟିଫିନ୍ କରି। ଆଉ ଟିଫିନରେ ଆଜି କାଣା ଅଛି ଚାଲୁନ୍ ଦେଖମା, ଆମର ମେସ୍ରେ କାଣା କରାହେଇଛି ଟିଫିନ୍ ଯେ।
Happy Holi. Happy Holi.
ହାଲତ ଖରାପ ନାଇଁ ବୋ? ତୁମର ମୁହେଁ କଲର ନାଇଁ ମାଖି କେବେ ଛାଡ଼ିଗଲା ସବୁ ଯେ? ହେଁ? ଇ ବା, ହୋଲି ଦିନ ତୁମେ କେନ୍ ଆଡ଼େ ଥିଲ?
ଗାଧେଇ ନେଇଛେ।
ଏଟା ଠିକ୍ ନାଇଁ ସେ, ହୋଲି ଦିନ ତୁମେ ଏନ୍ତା କରବ, ହେଁ?
Happy Holi.
Happy Holi. ତ ଆଜି ଆମର ହଷ୍ଟେଲରେ ଟିଫିନ ବନା ହେଇଛେ ସୁଜି ଉପମା ଆଉ ଚନା ଝୋଲ। ତ ଭୋକ ବି ତ ବହୁତ ଜୋର ସେ ହେଲାନ, ଟିକେ ଖାଇକରି ଫେର୍ ଖେଲମା ନା, ଫେର୍ ଖେଲମା ବୋଲଛ? ହଁ, ତାହେଲେ ଟିକେ ଖାଇନେମା ଟିକେ, ଫେର୍ ତାପରେ ବାକି ତ ବହୁତ ସାରା ଏନ୍ଜୟ କର୍ମା। ତ ମୁଇଁ ଖାଇନେସି ଟିକେ।
ଅଛି ସଂଘର, ମୁଁ ଆଜ୍ଞାକୁ ସ୍ୱାଗତ ଅଭିନନ୍ଦନ କରୁଛି। ଆମର ବଂଶୀଧର ପଣ୍ଡା ସାର୍ ଅଛନ୍ତି, ଆମର କାର୍ଯ୍ୟର କଥା ଟୋଟାଲ ବୁଝୁଛନ୍ତି ଏବଂ ସମସ୍ତ ଗୁରୁଜୀ ଗୁରୁମା, ସମସ୍ତ ଭାଇ ଭଉଣୀକୁ ଆଜିର ଏଇ ହୋଲି ପର୍ବରେ ସ୍ୱାଗତ ଅଭିନନ୍ଦନ ତଥା ଶ୍ରୀରାମଚନ୍ଦ୍ରଙ୍କ ଉପରେ ଦୀପ ପ୍ରଜ୍ୱଳନ କରି ଏ ହୋଲି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ହେବି।
Thank you, Guruji.
Happy Holi. ଚାଲ, ଧୁନଟା ଆରମ୍ଭ କର।
ରଙ୍ଗ ସ୍ୱାଗତ ସଭିଙ୍କୁ ହୁଅ ସଜବାଜ। ଭାଇ ଭଉଣୀଙ୍କ ମନୋରଞ୍ଜନ, ସଭା ମଞ୍ଚକୁ ଅଭିନନ୍ଦନ, ସଭା ମଞ୍ଚକୁ ଅଭିନନ୍ଦନ।
ରଖିବେ ଆମ ବିଦ୍ୟାଳୟର ସରିତା ଗୁରୁମାଙ୍କୁ, ସେ ଆସି କାର୍ଯ୍ୟକ୍ରମ ଆଗେଇ ନେବେ।
ଅଭିନନ୍ଦନ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ନୟନ ମାଳ ଦେ ତୁଳସୀ, ଗୁନ୍ଥିବି ନୟନ ମାଳ ଦେ ତୁଳସୀ। କାଳିଆ ରେ, କାଳିଆ ରେ, ତଳେ କି କରିବୁ ମତେ ତୋ ଫୁଲ ଦାସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ନୟନ ମାଳ ଦେ ତୁଳସୀ।
ତ ଏଇଟା ଥିଲା ଆମର ହୋଲିର ମାନେ ଗୁଟେ ପ୍ରୋଗ୍ରାମ। ଏଇଟା ସରି ସାରିଲା। ନେକ୍ସଟ ଆଉ ଗୋଟେ ପ୍ରୋଗ୍ରାମ ରଖା ହେଇଛି, ଯାଦୁ ପ୍ରୋଗ୍ରାମ। ତ ସେଟା ଆମର ସ୍କୁଲର ଓନର ସାର୍ ଦେଖାବେ ଯାଦୁ ପ୍ରୋଗ୍ରାମଟା। ତ ଏଥିରେ ତ ଆମେ ବହୁତ ଏନ୍ଜୟ କଲୁ, ବହୁତ ମଜା କଲୁ। ଆପଣମାନେ ବି ମଜା କରିଥିବେ ଆମର ସାଙ୍ଗେ ନିଶ୍ଚିତ ଭାବେ। ତ ଆଗକେ ଦେଖୁଁ କାଣା ଯାଦୁ ପ୍ରୋଗ୍ରାମ ଅଛି। ତ ଟାଇମ୍ ବି ବେଶୀ ହେଇଗଲାନ, 12:30 ହେଇଗଲାନ। ତ ବହୁତ ସାରା ମଜା ଲାଗଲା। ମଜା ପରେ ଏବେ ମୁଇଁ ପଲେଇ ଆସଲି। ଆର୍ ଇଆଡ଼େ ହଉଛି ଯାଦୁ, ମାନେ ପୁରାପୁରି ଖତମ ନୁହେଁ ହେବାର୍ ତେଲ୍। ଆଉ ମୁଇଁ ଟିକେ ଗାଧବାର୍ ଲାଗି ପଲେଇ ଆସଲି, କେନ୍ ଲାଗି ପରେକା ଭଉଣୀମାନେ ଆସଲେ ଭିଡ଼ ଭାଡ଼ ହେଇଯିବା, ଗାଧବାର୍ ଲାଗି ଟାଇମ୍ ନାଇଁ ମିଲେ ଆଉ। ଆଉ ଏବେ ହେଲାନ, ମାନେ ଟାଇମ୍ ହେଇଗଲାନ, ଏବେ 1 ବାଜିଗଲାନ। ଆଉ ଟିକେ ଗାଧି କରି ଫ୍ରେଶ୍ ହେଇ ସାରିଲା ପରେ ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଆପଣମାନେ ଏନ୍ଜୟ କଲେ ତ ଯାଦୁ ଆଉ ଡ୍ୟାନ୍ସରେ? ତ ଏନ୍ତା ଆମକୁ ବି ବହୁତ ମଜା ଲାଗଲା। ଆଉ ଏଇଟା ସବୁ ସଡନ୍ ପ୍ଲାନିଂ ହେଇଥିଲା, ହଠାତ୍ ପ୍ଲାନିଂ ହେଇଥିଲା, କିଛି ବି ଆଗରୁ ପ୍ଲାନିଂ କରା ନାଇଁ ହେଇତି। ଆଉ ଯାହା ବି ପ୍ଲାନିଂ ହେଲା ବହୁତ ବଢ଼ିଆ ହେଲା, ଯାହା ବି ସଡନ୍ ପ୍ରୋଗ୍ରାମ ହେଲା ବହୁତ ବହୁତ ବଢ଼ିଆ ହେଲା। ତ ମତେ ତ ବହୁତ ଏନ୍ଜୟ ଲାଗଲା। ଆଶା କରୁଛି ଆପଣମାନେ ବି ବହୁତ ସାରା ମଜା କରିଥିବେ। ତ ଫାଇନାଲି ମୁଇଁ ରେଡ଼ି ହେଇଗଲି, ଗାଧି ଗୁଧା କରି ଫ୍ରେଶ୍ ହେଇଗଲିନ। ଆଉ ଭାଇ ଭଉଣୀ ମାନେ ବି ଅଲରେଡ଼ି ବହୁତ ସାରା ଗାଧି ଗୁଧା ସାରିଲେନ, ମାନେ ବହୁତ କମ୍ ଅଛନ୍ ଗାଧବାର୍ ଲାଗି। ଆଉ ଏବେ ଆମେ ଲଞ୍ଚ କରମୁ। ବହୁତ ଭୋକ ଲାଗଲାନ ବି, ଟାଇମ୍ ବି ଓଭର ହେଇଗଲାନ, 2 ବାଜବାର୍କେ ପାଖାପାଖି 10-15 ମିନିଟ୍ ଅଛେ। ଆଉ ହୋଲି ଖେଲା ସରିଗଲା, ହୋଲିର ଏନ୍ଜୟମେଣ୍ଟ ସରିଗଲା।
ଏବେ ପେଟ୍ ପୂଜା କରବାର ପାଲି ଆସଲାନ। ତ ଚାଲୁନ୍, ମେସ୍ରେ କାଣା ଅଛି ଦେଖମା ଆଉ ଖାନା ପିନା ଟିକେ କରିକି ଟିକେ ରେଷ୍ଟ ନେମା। ଏବେ ଖାଇକରି ଆସଲା ପରେ ମୁଇଁ ଟିକେ ରେଷ୍ଟ କରମି। 2-3 ଘଣ୍ଟା ରେଷ୍ଟ କରି ସାରିଲା ପରେ ଫିର୍ ଇଭିନିଂର ପ୍ଲାନିଂ କାଣା କେନ୍ତା ହେବା ସବୁ କିଛି ଦେଖମା। ତ ଇ ବ୍ଲଗ୍କେ ମୁଇଁ ଇନୁ ଏଣ୍ଡ କରୁଛେଁ। ଯଦି ଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ତାର ସାଙ୍ଗେ ସାଙ୍ଗେ ଇ ବ୍ଲଗ୍କେ ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ବି ସେୟାର କରିନେବେ। ଯଦି ଆପଣମାନେ ଇ ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦଉନ୍। ଆଉ ଆପଣମାନେ ଲାଇକ୍ କରୁଛନ୍, ହେଥିର ଲାଗି ବହୁତ ବହୁତ thank you. ହେନ୍ତା ସବୁଦିନ ମୋର୍ ସବୁ ଭିଡ଼ିଓ ମାନଙ୍କୁ ଆପଣମାନେ ଲାଇକ୍ କରିଥାଉନ୍, ସପୋର୍ଟ କରୁନ୍ ମତେ। Thank you so much for watching my video. ଜୟ ମା ସମଲେଇ। Once again, happy Holi all of you. Bye bye.